ଜୁନ୍ 5 ତାରିଖ ବିଶ୍ୱ ପରିବେଶ ଦିବସ। ଆଉ ପରିବେଶକୁ ସବୁଜ ଶ୍ୟାମଳ ରଖିବାକୁ ହେଲେ ବୃକ୍ଷର ଭୂମିକା ଗୁରୁତ୍ୱପୂର୍ଣ୍ଣ। ବୃକ୍ଷ ହିଁ ଆମର ମୌଳିକ ସାମଗ୍ରୀ ଯଥା ଖାଦ୍ୟ, ବସ୍ତ୍ର ଓ ବାସଗୃହ ଯୋଗାଇଥାଏ। ଆଉ ପ୍ରକୃତିକୁ ସରସ ସୁନ୍ଦର କରିବା ପାଇଁ ବୃକ୍ଷର ସ୍ଥାନ ଅତୁଳନୀୟ ଅଟେ। ତେବେ ଏହି ପ୍ରକୃତିକୁ ସରସ ସୁନ୍ଦର କରିବାକୁ ଆଗେଇ ଆସିଛନ୍ତି ଭଦ୍ରକ ଜିଲ୍ଲା ଆଚ୍ଛା ସଂଗଠନର ସଭାପତି, ଯୁବ ସମାଜସେବୀ ଓ ସାମ୍ବାଦିକ ଶ୍ରୀ ଅନିଲ କୁମାର ସାହୁ। ଶ୍ରୀ ସାହୁ ବିଭିନ୍ନ ସ୍ଥାନରେ ବୁଲି ବୁଲି ବିଭିନ୍ନ ପ୍ରକାର ଫଳ ଓ ଔଷଧ ଗଛ ଲଗାଇଥିଲେ। ତତ୍ସହ ବୃକ୍ଷରୋପଣ କରି ସବୁଜ ପରିବେଶ ଗଠନ ପାଇଁ ସଚେତନ କରିଥିଲେ। ସବୁଜ ପରିବେଶ ଗଠନ କରିବାରେ ଯେଉଁ ଲକ୍ଷ୍ୟ ନେଇ ଶ୍ରୀ ସାହୁ ଆଗେଇ ଆସୁଛନ୍ତି, ତାଙ୍କୁ ବିଭିନ୍ନ ଅଞ୍ଚଳରୁ ବହୁତ ପ୍ରଶଂସା କରିବା ସହ ଏହି କାର୍ଯ୍ୟକ୍ରମ ସର୍ବଦା ଜାରି ରଖିବା ପାଇଁ ପ୍ରୋତ୍ସାହନ ମିଳିଛି। Bureau report, Shri news.